ବିଶିଷ୍ଟ କବି ରାଜେନ୍ଦ୍ର କିଶୋର ପଣ୍ଡାଙ୍କ ସହିତ ଆଲୋଚନା କରିଛନ୍ତି ଆମ ରିପୋର୍ଟର ସୁଦାମ ବନ୍ଧୁ ଭଟ୍ଟମିଶ୍ର।
39ତମ ବିଶ୍ୱ କବି ସମ୍ମିଳନୀ କିଟ୍ ପରିସରରେ ଆୟୋଜିତ ହେଉଛି। ଆଜି ତାର ଦ୍ୱିତୀୟ ଦିବସ। ଏ ଦିବସର ବିଷୟ ହେଉଛି ବୌଦ୍ଧିକ କବିତା। ଓଡ଼ିଆ କାବ୍ୟ ସାହିତ୍ୟରେ ବୌଦ୍ଧିକ କବିତା କ୍ଷେତ୍ରରେ ଏକ ସ୍ପର୍ଦ୍ଧିତ ଉଚ୍ଚାରଣ ହେଉଛନ୍ତି କବି ରାଜେନ୍ଦ୍ର କିଶୋର ପଣ୍ଡା। ସେ ଆମ ସହିତ ଯୋଡ଼ି ହୋଇଛନ୍ତି। ସାର୍, ଆପଣଙ୍କୁ କଳିଙ୍ଗ ଟିଭିକୁ ସ୍ୱାଗତ। ପ୍ରଥମେ 39ତମ ବିଶ୍ୱ କବି ସମ୍ମିଳନୀ ଭୁବନେଶ୍ୱର କିଟ୍ ପରିସରରେ ଆୟୋଜନ ହେଉଛି, କିଟ୍ ତାକୁ ଆୟୋଜନ କରୁଛନ୍ତି, ଆପଣ ୟାକୁ କେମିତି ଦେଖୁଛନ୍ତି?
ଏହାକୁ ଏ ଦୃଷ୍ଟିରୁ ଦେଖୁଛି, ଏହା ଏକ ଯୁଗାରମ୍ଭକାରୀ ଯୋଜନା। ଓଡ଼ିଶା ଭିତରେ ଏମିତି ଆୟୋଜନ କେବେ ହେଇନଥିଲା। ତେଣୁ ଏଥିରେ କିଟ୍ କର୍ତ୍ତୃପକ୍ଷ ଏବଂ ବିଶେଷ କରି ଅଚ୍ୟୁତ ସାମନ୍ତକୁ ମୁଁ ଧନ୍ୟବାଦ ଦେଉଛି।
ଆଉ ଗୋଟେ କଥା ହେଉଛି ସାର୍, ଓଡ଼ିଆ କାବ୍ୟ ସାହିତ୍ୟ କଥା ଯଦି ଦେଖାଯାଏ, ଯଦି ବୌଦ୍ଧିକ ବିଚାର କଥା, କବିତାରେ ଯେଉଁ ବୌଦ୍ଧିକ ଚେତନା, ରାଜେନ୍ଦ୍ର କିଶୋର ପଣ୍ଡାଙ୍କର ଅଧିକାଂଶ କବିତାରେ ସେଇ ଚେତନାଟି ସ୍ପଷ୍ଟ ବାରି ହେଇ ପଡ଼େ। ତ ମୁଁ ଏ ପରିପ୍ରେକ୍ଷୀରେ ସାର୍ଙ୍କଠୁ ଜାଣିବା ପାଇଁ ଚାହିଁବି ଯେ କବିତାକୁ ବୌଦ୍ଧିକ ଚେତନା କେତେ ସମୃଦ୍ଧ କରିଥାଏ?
କବିତା ତ ବୌଦ୍ଧିକ ନିଶ୍ଚୟ, ତା ସହିତ ମଧ୍ୟ ଆବେଗିକ ସମ୍ପର୍କ ରହିବା ଉଚିତ। କେବଳ ବୌଦ୍ଧିକ ହୋଇଗଲେ ସେ ଗୋଟେ ଆଲୋଚନା ହେଇଯିବ, ତାତ୍ତ୍ୱିକ ହେଇଯିବ। ତେଣୁ ବୁଦ୍ଧିମତ୍ତା ଏବଂ ଆବେଗ, ବା ମୁଁ କହିବି ସମ୍ବେଗ, ଉଭୟର ସମ୍ମିଶ୍ରଣରେ କବିତା ସୃଷ୍ଟି ହୁଏ ବୋଲି ମୋର ବିଶ୍ୱାସ।
ତ ଆପଣଙ୍କର ଗୋଟେ କବିତା ସମସ୍ତେ ପଢ଼ିଛନ୍ତି, ମୁଁ ବି ପଢ଼ିଛି, ଶୈଳକଳ୍ପ, ଯାହା ଏକ ଯୁଗାନ୍ତକାରୀ କବିତା ବୋଲି କହିଲେ ଭୁଲ ହେବନି। ସେଇଥିରୁ ଆମ ଦର୍ଶକଙ୍କୁ ଦୁଇ ଧାଡ଼ି କହିବା ପାଇଁ ମୁଁ ଅନୁରୋଧ କରିବି।
ମୋର ଗୋଟେ ବାକ୍ୟ ଅଛି, ଶିଖର ମାତ୍ରେ ଆରୋହ୍ୟ। ତା ଅର୍ଥ ହେଲା ଏପରି କୌଣସି ଶିଖର ନାହିଁ ଯାହା ମଣିଷ ନିଜ ଚେଷ୍ଟାରେ, ନିଜ ସାଧନାରେ, ନିଜର ଧ୍ୟାନରେ ତାକୁ ଆରୋହଣ କରିପାରିବ ନାହିଁ। ତୁଙ୍ଗିମାକୁ ଯିବା ହିଁ ମଣିଷର ଧର୍ମ।
ତ ବୌଦ୍ଧିକ ଚେତନା ବା କାବ୍ୟ ମାଧ୍ୟମରେ ବା କବିତା ମାଧ୍ୟମରେ ବୌଦ୍ଧିକ ଚେତନା ପାଠକ ସମାଜକୁ କେତେ ଶୃଙ୍ଖଳିତ କରିଥାଏ ଏବଂ କେତେ ସମୃଦ୍ଧ କରିଥାଏ?
ଏ ଦୃଷ୍ଟିରୁ ଆଉ ଗୋଟିଏ କଥା ମୁଁ କହିବି ଯେ କବିତାରେ ନୀତିବାଦୀ ଚେତନା ଅଛି, ଆଉ ଯାହାକୁ କୁହାଯିବ ପଜିଟିଭ ଚେତନା ଯାହାକୁ କୁହାଯିବ। ମୁଁ ସବୁବେଳେ ଗଭୀର ଆତ୍ମବିଶ୍ୱାସୀ ମଣିଷ ଉପରେ, ମଣିଷ ଜାତି ଉପରେ। ତେଣୁ ମୁଁ ଆଶାବାଦୀ କବି। ନୈରାଶ୍ୟ ମୋତେ ସ୍ପର୍ଶ କରେ ନାହିଁ। ସାରା ବିଶ୍ୱର କବିତା ଏକ, ଭାଷା ଭିନ୍ନ। ତେଣୁ ମୁଁ ଭାବୁଛି ଏଇଟା ଆଉ ଟିକେ ଭଲ ହୁଅନ୍ତା ଯେ ଯେଉଁ ସେଗମେଣ୍ଟେସନ୍ ନ କରି ଓଡ଼ିଆ, ଚାଇନିଜ୍ ଇଏ ଏକା ସାଙ୍ଗରେ ବିଭିନ୍ନ ଭାଷାର ଭାଷାଭାଷୀଙ୍କ କବିତା ପଢ଼ା ହେଇଥାନ୍ତା। ମୂଳ ଭାଷାରେ ଅଳ୍ପ ଏବଂ ତା'ର ଇଂରାଜୀ ଅନୁବାଦ ବା ଯେକୌଣସି ଅନୁବାଦ ମାଧ୍ୟମ ହେଇଥିଲେ ଆହୁରି ଭଲ ହେଇଥାନ୍ତା। ତଥାପି ଏଇ ଯେଉଁ ସମାଗମ ହେଇଛି, କୌଣସି ନା କୌଣସି ଦେଖା ସାକ୍ଷାତ ହେବ, ଇଣ୍ଟରାକ୍ସନ୍ ହେବ ଏବଂ କବି କବି ସମ୍ପର୍କ ଭିତରେ ଆସିଲେ ଗୋଟେ ବିଦ୍ୟୁତ ସ୍ଫୁରଣ ହୁଏ। ସେ ବିଦ୍ୟୁତ ମଣିଷକୁ ଆହୁରି ସର୍ଜନଶୀଳ କରେ, ଆହୁରି ତେଜିଆନ କରେ। ତେଣୁ ମୁଁ ଏହାକୁ ବହୁତ ସ୍ୱାଗତ କରୁଛି। ଆଶା କରୁଛି ବାରମ୍ବାର ଏମିତି ଆୟୋଜନ ହଉ ଅଚ୍ୟୁତ ସାମନ୍ତଙ୍କର ନେତୃତ୍ୱରେ।
ନିଶ୍ଚିତ ଭାବରେ ଯେଉଁ କଥା କହୁଥିଲେ କବି ରାଜେନ୍ଦ୍ର କିଶୋର ପଣ୍ଡା, ପ୍ରଥମ କଥା ହେଲା ବୌଦ୍ଧିକ ଚେତନାର କବିତା ସମାଜକୁ ଦିଗ୍ଦର୍ଶନ ଦେବାରେ ବେଶ ସହାୟକ ହେଇଥାଏ ଏବଂ ଏଭଳି ଏକ ଆୟୋଜନ ଯାହା ଏକ ଆମର ସ୍ଥାନୀୟ କବି ଏବଂ ବିଶ୍ୱ ସ୍ତରରୁ ଯେଉଁ ଆସିଛନ୍ତି କବିମାନେ, ସେମାନଙ୍କ ମଧ୍ୟରେ ଏକ ସୁନ୍ଦର ସେତୁ ସଦୃଶ ହୋଇପାରିବ, ଏକଥା ସେ କହିଛନ୍ତି। ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ଅଞ୍ଜନଙ୍କ ସହିତ ସୁଦାମ ବନ୍ଧୁ ଭଟ୍ଟମିଶ୍ର, କଳିଙ୍ଗ ଟିଭି।